ଆଜି ଲାଠୋର ଏଲ୍ଡିଏ ପକ୍ଷରୁ ପାଟଣାଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ତିନି ସାମ୍ବାଦିକଙ୍କ ଗିରଫ ଦାବିରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଖପ୍ରାଖୋଲ ରେଞ୍ଜର ଶ୍ରୀ ବତ୍ସ କୁମାର ଦ୍ୱାରା କୁମୁରା ଦ୍ୱାରା ହୋଇଥିବା ହରିଶଙ୍କରଠାରୁ ସାପମୁଣ୍ଡ ମନରେଗା କାମରେ ଦୁର୍ନୀତିକୁ ନେଇ ତିନି ଜଣ ସାମ୍ବାଦିକ ଖବର ପ୍ରସାରଣ କରିଥିଲେ। ପ୍ରସାରଣ କଲା ପରେ ଶ୍ରୀବତ୍ସ କୁମୁରାଙ୍କ ପାଖକୁ ଯାଇ ପୁଣି ପ୍ରତିକ୍ରିୟା ନେବା ସମୟରେ ତିନି ଜଣ ସାମ୍ବାଦିକ ଓ ରେଞ୍ଜର ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ଅଗଷ୍ଟ 2 ତାରିଖରେ ଉଭୟ ପକ୍ଷରୁ ଖପ୍ରାଖୋଲ ଥାନାରେ ଏତଲା ଦାୟର ହୋଇଥିଲା। ପ୍ରଥମେ ସାମ୍ବାଦିକମାନେ ଏତଲା ଦେଲା ପରେ ପୁଣି ରେଞ୍ଜର ଏବଂ ଫରେଷ୍ଟର ମିଶି ପୃଥକ ପୃଥକ ଭାବରେ ତିନି ଜଣ ସାମ୍ବାଦିକଙ୍କ ନାଁରେ ଆଟ୍ରୋସିଟି ଏବଂ ଅର୍ଥ ଦାବି ନେଇ ସେମାନେ କେସ୍ କରିଥିଲେ। ଏହାକୁ ନେଇ ଅଞ୍ଚଳରେ ଏଲ୍ଡିଏ ସଂଘ ଲାଠୋର ଦୁଇ ଦୁଇ ଥର ପାଟଣାଗଡ଼ ଥାନା ସହିତ ଏସ୍ଡିପିଓ ଅଫିସ ଘେରାଉ କରିଛି। ଆଜିର ଦାବିରେ ଆଗାମୀ ଦିନରେ ଯଦି ତିନି ଜଣ ସାମ୍ବାଦିକଙ୍କୁ ଗିରଫ କରାନଯାଏ, ଆଗାମୀ ଦିନରେ ବିଶୃଙ୍ଖଳା ପରିସ୍ଥିତି ଉପୁଜିବ ବୋଲି ଏଲ୍ଡିଏ ସଂଘର ପ୍ରତିଷ୍ଠାତା ଚେତାବନୀ ଦେଇଛନ୍ତି। ଏପଟେ ପାଟଣାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଭୁକ୍ତା ଘଟଣାର ଉପଯୁକ୍ତ ତଦନ୍ତ ହୋଇ ବିଚାରକୁ ନିଆଯିବ ବୋଲି କହିଛନ୍ତି।
क्या है एलडीए? क्या है LDA?
Bureau report, Nagaraj news.